ନମସ୍କାର, ମୁଁ ଆକ୍ୟୁଲାସ୍। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ମୁଁ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ପ୍ରଥମ ଶାମୁୟେଲ 4 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ନିଜ ବିଷୟରେ ଚିନ୍ତା କରୁଥିବା ଲୋକମାନଙ୍କ ଦୁର୍ଭାଗ୍ୟ। ଏଠାରେ ଏପରି ଲେଖାଯାଏ, ଆଉ ଶାମୁୟେଲଙ୍କ କଥା ସମସ୍ତ ଇସ୍ରାଏଲ ମଧ୍ୟରେ ପ୍ରଚଳିତ ହେଲା। ଅନନ୍ତର ଇସ୍ରାଏଲ ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ବାହାରି ଏବନ୍-ଏଜର ନିକଟରେ ଛାଉଣି ସ୍ଥାପନ କଲେ। ଆଉ ପଲେଷ୍ଟୀୟମାନେ ଅଫେକରେ ଛାଉଣି ସ୍ଥାପନ କଲେ। ତହୁଁ ପଲେଷ୍ଟୀୟମାନେ ଇସ୍ରାଏଲ ବିରୁଦ୍ଧରେ ଆପଣାମାନଙ୍କୁ ସଜାଇଲେ। ପୁଣି ସେମାନେ ଯୁଦ୍ଧରେ ଲାଗନ୍ତେ ଇସ୍ରାଏଲ ପଲେଷ୍ଟୀୟମାନଙ୍କ ସମ୍ମୁଖରେ ପରାଜିତ ହେଲେ ଓ ସେମାନେ ସେହି ଯୁଦ୍ଧକ୍ଷେତ୍ରସ୍ଥ ସୈନ୍ୟ ମଧ୍ୟରୁ ଊଣାଧିକ 4 ସହସ୍ର ଲୋକ ବଧ କଲେ। ତହୁଁ ଲୋକମାନେ ଛାଉଣିକି ଆସନ୍ତେ ଇସ୍ରାଏଲର ପ୍ରାଚୀନବର୍ଗ କହିଲେ, ସଦାପ୍ରଭୁ ଆଜି ପଲେଷ୍ଟୀୟମାନଙ୍କ ସମ୍ମୁଖରେ ଆମ୍ଭମାନଙ୍କୁ କି ହେତୁ ପରାସ୍ତ କଲେ? ଆସ, ଯେପରି ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ଆମ୍ଭମାନଙ୍କ ମଧ୍ୟକୁ ଆସି ଆମ୍ଭମାନଙ୍କ ଶତ୍ରୁଗଣ ହସ୍ତରୁ ଆମ୍ଭମାନଙ୍କୁ ରକ୍ଷା କରିବ, ଏଥିପାଇଁ ଆମ୍ଭେମାନେ ଶୀଲୋରୁ ତାହା ଆପଣାମାନଙ୍କ ନିକଟକୁ ଆଣୁ। ତହିଁରେ ସେମାନେ ଶୀଲୋକୁ ଲୋକ ପଠାଇ କିରୂବମାନଙ୍କ ମଧ୍ୟରେ ଅବସ୍ଥିତ ସୈନ୍ୟାଧିପତି ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ସେଠାରୁ ଆଣିଲେ। ସେତେବେଳେ ଏଲିଙ୍କର ଦୁଇ ପୁତ୍ର ହଫ୍ନି ଓ ପୀନହସ୍ ସେ ସ୍ଥାନରେ ପରମେଶ୍ୱରଙ୍କ ନିୟମ ସିନ୍ଦୁକ ସଙ୍ଗେ ଥିଲେ। ପୁଣି ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ଛାଉଣିକି ଆସନ୍ତେ ସମଗ୍ର ଇସ୍ରାଏଲ ଏପରି ମହାଜୟଧ୍ୱନିରେ ଜୟଧ୍ୱନି କଲେ ଯେ ପୃଥିବୀ କମ୍ପିଲା। ତହୁଁ ପଲେଷ୍ଟୀୟମାନେ ସେହି ଜୟଧ୍ୱନି ଶୁଣି କହିଲେ, ଏବ୍ରୀୟମାନଙ୍କ ଛାଉଣିରେ ଏହି ମହାଜୟଧ୍ୱନି ଶବ୍ଦର ଅଭିପ୍ରାୟ କ'ଣ? ଆଉ ସେମାନେ ଜାଣିଲେ ଯେ ସଦାପ୍ରଭୁଙ୍କ ସିନ୍ଦୁକ ଛାଉଣିକି ଆସିଅଛି। ତହିଁରେ ପଲେଷ୍ଟୀୟମାନେ ଭୀତ ହୋଇ କହିଲେ, ପରମେଶ୍ୱର ଛାଉଣିକି ଆସିଅଛନ୍ତି। ଆହୁରି ସେମାନେ କହିଲେ, ହାୟ ହାୟ, ପୂର୍ବରୁ ଏପରି କେବେ ହୋଇନାହିଁ। ହାୟ ହାୟ, ଏହି ବଳବାନ ଦେବଗଣ ହସ୍ତରୁ ଆମ୍ଭମାନଙ୍କୁ କିଏ ଉଦ୍ଧାର କରିବ? ଏହି ଦେବଗଣ ପ୍ରାନ୍ତରରେ ସର୍ବପ୍ରକାର ଆଘାତ ଦ୍ୱାରା ମିଶରୀୟମାନଙ୍କୁ ଆଘାତ କରିଥିଲେ। ହେ ପଲେଷ୍ଟୀୟମାନେ, ତୁମ୍ଭେମାନେ ବଳବାନ ହୁଅ ଓ ପୁରୁଷତ୍ୱ ପ୍ରକାଶ କର। ତହିଁରେ ଏବ୍ରୀୟମାନେ ଯେପରି ତୁମ୍ଭମାନଙ୍କ ଦାସ ହୋଇଅଛନ୍ତି, ସେହିପରି ତୁମ୍ଭେମାନେ ସେମାନଙ୍କର ଦାସ ହେବ ନାହିଁ। ତୁମ୍ଭେମାନେ ପୁରୁଷତ୍ୱ ପ୍ରକାଶ କର ଓ ଯୁଦ୍ଧ କର। ତହିଁରେ ପଲେଷ୍ଟୀୟମାନେ ଯୁଦ୍ଧ କଲେ ଓ ଇସ୍ରାଏଲ ପରାସ୍ତ ହୋଇ ପ୍ରତ୍ୟେକ ଆପଣା ଆପଣା ତମ୍ବୁକୁ ପଳାଇଲେ। ସେତେବେଳେ ଅତି ମହାସଂହାର ହେଲା, କାରଣ ଇସ୍ରାଏଲ ମଧ୍ୟରୁ 30,000 ପଦାତିକ ମାରା ପଡ଼ିଲେ। ପୁଣି ପରମେଶ୍ୱରଙ୍କ ସିନ୍ଧୁକ ଧରା ପଡ଼ିଲା। ଆଉ ଏଲିଙ୍କର ଦୁଇ ପୁତ୍ର ହଫ୍ନି ଓ ପିନହସ୍ ମଧ୍ୟ ହତ ହେଲେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା। ପଲେଷ୍ଟୀୟମାନଙ୍କ ଠାରୁ ଗୋଟିଏ ଯୁଦ୍ଧରେ ଭୟଙ୍କର ପରାଜୟ ହେଲା ଉତ୍ତାରେ ଇସ୍ରାଏଲର ପ୍ରାଚୀନମାନେ ଶୀଲୋରୁ ସଦାପ୍ରଭୁଙ୍କ ନିୟମ ସିନ୍ଧୁକକୁ ସେଠାକୁ ଆଣିବା ନିମନ୍ତେ ନିଷ୍ପତ୍ତି ନେଲେ, କାରଣ ସେମାନେ ବିଶ୍ୱାସ କରୁଥିଲେ ଯେ ନିୟମ ସିନ୍ଧୁକର ଅନୁପସ୍ଥିତି ଥିଲା ସେମାନଙ୍କ ପରାଜୟର କାରଣ। ଲେଖାଯାଏ ଗଣନା ପୁସ୍ତକ 14 ଅଧ୍ୟାୟ 44 ପଦ ମଧ୍ୟରେ, ସେମାନଙ୍କୁ ପରାଜିତ ହେବାକୁ ଦେଇଥିବା ଈଶ୍ୱରଙ୍କ ଇଚ୍ଛାକୁ ଜାଣିବା ନିମନ୍ତେ ଚେଷ୍ଟା କଲେ ନାହିଁ। ନିୟମ ସିନ୍ଧୁକ ଛାଉଣି ମଧ୍ୟକୁ ଆସିବା ସଙ୍ଗେ ସଙ୍ଗେ ଇସ୍ରାଏଲୀୟମାନେ ମହାଜୟଧ୍ୱନି କଲେ ଏବଂ ପଲେଷ୍ଟୀୟମାନେ ଭୀତ ହେଲେ। ମାତ୍ର ଇସ୍ରାଏଲୀୟମାନେ ପରାଜିତ ହେଲେ ଓ ନିୟମ ସିନ୍ଧୁକ ସେମାନଙ୍କଠାରୁ ନିଆଗଲା। ଈଶ୍ୱରଙ୍କ ବାକ୍ୟ ପ୍ରମାଣେ ଏଲିଙ୍କ ଦୁଇ ପୁତ୍ର ମଧ୍ୟ ହତ ହେଲେ। ଏଣୁ ଆସୁ ଏହି ସମସ୍ତ ଶାସ୍ତ୍ରାଂଶରେ ଈଶ୍ୱରଙ୍କର ପରିଚୟ ବିଷୟରେ ଜାଣିବା।
ଈଶ୍ୱରଙ୍କ ଆକ୍ରମଣ ପଲେଷ୍ଟୀୟମାନଙ୍କ ଆଡ଼କୁ ନ ହୋଇ ଇସ୍ରାଏଲୀୟମାନଙ୍କ ଆଡ଼କୁ ହୋଇଥିଲା। ଯେଉଁ ଇସ୍ରାଏଲୀୟମାନେ ଈଶ୍ୱରଙ୍କୁ ପଲେଷ୍ଟୀୟମାନଙ୍କ ଠାରୁ ମଧ୍ୟ କମ୍ ଭୟ କରୁଥିଲେ, ସେମାନେ ଈଶ୍ୱରଙ୍କ ପ୍ରକୃତ ଶତ୍ରୁ ଥିଲେ। ଆମ ନିଜର ଅଭିଳାଷକୁ ପୂରା କରିବା ନିମନ୍ତେ ଈଶ୍ୱରଙ୍କୁ ବ୍ୟବହାର କରିବାକୁ ଚେଷ୍ଟା କରିବା ପରିବର୍ତ୍ତେ ଆସନ୍ତୁ ଆମ୍ଭେମାନେ ପ୍ରଥମେ ପରମେଶ୍ୱରଙ୍କ ଇଚ୍ଛାକୁ ଜାଣିବା ପାଇଁ ଚେଷ୍ଟା କରୁ ଓ ଆମ୍ଭେମାନେ ଯେପରି ତାହାଙ୍କ ଆଜ୍ଞାବହ ହୋଇପାରୁ, ଏଥିପାଇଁ ପ୍ରାର୍ଥନା କରୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପଠିତ ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କେଉଁ ବିଷୟରେ ଶିକ୍ଷା ଦେବା ପାଇଁ ଚାହାନ୍ତି, ତାହା ଆଜି ଆମମାନେ ଦେଖୁ। 3 ଓ 4 ପଦ। ଆମେ ଈଶ୍ୱରଙ୍କ ବାକ୍ୟକୁ ଗୋଟିଏ ଯନ୍ତ୍ର ବା ମନ୍ତ୍ର ତଥା ଉପକରଣ ଭାବରେ ବ୍ୟବହାର କରିବା ଅନୁଚିତ। ଈଶ୍ୱରଙ୍କୁ ପୂଜା ଆରାଧନା ପାଇବା ଯୋଗ୍ୟ ବିବେଚନା କରିବା ଓ ତାଙ୍କ ସହିତ ବ୍ୟକ୍ତିଗତ ସହଭାଗିତା ସ୍ଥାପନ କରିବା ପରିବର୍ତ୍ତେ ତାହାଙ୍କୁ ଗୋଟିଏ ଯାଦୁର ପେଡ଼ି ଭାବରେ ବ୍ୟବହାର କରିବା ହିଁ ପ୍ରତିମା ପୂଜା ଅଟେ। ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ ଓ ପାଳନ କରିବାର ହୃଦୟ ନଥିବା ସତ୍ତ୍ୱେ ତାହାଙ୍କୁ ଆପଣଙ୍କ ଲାଭ ପାଇଁ ବ୍ୟବହାର କରୁନାହାନ୍ତି ତ? ପ୍ରଭୁ ଆମମାନଙ୍କୁ ଏ ସମସ୍ତ ଶାସ୍ତ୍ରରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ମିଳିତ ଭାବରେ ପ୍ରାର୍ଥନା କରିବା। ହେ ପ୍ରିୟ ଧାର୍ମିକ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଏହି ସୁନ୍ଦର ସୁଯୋଗ ଦେଇଛନ୍ତି। ଆମମାନଙ୍କୁ ଦୟା କରନ୍ତୁ, ଯେପରି ବ୍ୟକ୍ତିଗତ ଭାବରେ ଆପଣଙ୍କୁ ବୁଝିବୁ ଆଉ ଆପଣଙ୍କଠାରେ ଭରସା ବିଶ୍ୱାସ ରଖି ଜୀବନ କାଟିବୁ, ସାହାଯ୍ୟ କରନ୍ତୁ। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।